ବାସୁଦେବାୟ। ଓମ୍ ନାରାୟଣಂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୋରଗଳିतं ଫଳଂ ଶୁକମୁଖାଦମୃତଦ୍ରବସଂୟୁतं ପିବତ ଭାଗବतं ରସମାଳୟं ମୁହୁରହୁରସିକାः ଭୁବି ଭାବୁକାः। ବୋଲୋ ଆନନ୍ଦେ ଏକବାର।
ହରି ବୋଲ।
ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ କୋଟି କୈବଲ୍ୟଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ପରମାନନ୍ଦରେ ବିଶ୍ୱ ନିୟନ୍ତା ଆମମାନଙ୍କ ଜୀବନକୁ ଭାଗବତମୟ କରୁଛନ୍ତି। ସେଥିପାଇଁ ମହାପ୍ରଭୁଙ୍କ ପାଦ ତଳେ କୋଟି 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 ଦଣ୍ଡବତ। ଆପଣମାନଙ୍କୁ ଯଥାମାନ୍ୟ ପ୍ରଦାନ କରି ଶ୍ରଦ୍ଧା ଆଉ ଭକ୍ତିରେ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ। ଗତ ପର୍ଯ୍ୟାୟରେ ଏକାଦଶ ସ୍କନ୍ଧଙ୍କର ନବମ ଅଧ୍ୟାୟ ଆମେ ପାଠ କରୁଥିଲେ। ପିଙ୍ଗଳା ତାର ଜୀବନକୁ ତୁଚ୍ଛ କରିଦେଇଛି ବୋଲି ମନେ ମନେ ବିଚାର କରୁଛି। ବଡ଼ ସୁନ୍ଦର ତାର ସିଦ୍ଧାନ୍ତ। ଅବଧୂତ କହୁଛନ୍ତି, ହେ ରଜା ଯଦୁ, ମନ ଦେଇ ଶ୍ରବଣ କର। ବୋଲୋ ଆନନ୍ଦେ ଏକବାର।
ହରି ବୋଲ।
ହରି ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହୋଇଲେ ମରଇ।
ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହୋଇଲେ ମରଇ।
ଯାବତ ଅଛି ମୋହ ପାଶ ତାବତ ପିଣ୍ଡ ହୁଏ ନାଶ।
ଯାବତ ଅଛି ମୋହ ପାଶ ତାବତ ପିଣ୍ଡ ହୁଏ ନାଶ।
ଯାବତ ଗୋବିନ୍ଦ ଚରଣ ଏ ଜୀବନ ପଶେ ଶରଣ।
ଯାବତ ଗୋବିନ୍ଦ ଚରଣ ଏ ଜୀବନ ପଶେ ଶରଣ।
ତାବତ ଆତ୍ମା ନୋହେ ସୁଖୀ ନିରତେ ତାପ ତ୍ରୟେ ଦୁଃଖୀ।
ତାବତ ଆତ୍ମା ନୋହେ ସୁଖୀ ନିରତେ ତାପତ୍ରୟ ଦୁଃଖୀ।
ବୋଲିଏ ନନ୍ଦନନ୍ଦନ ଭଗବାନ କି
ଜୟ।
ବଡ଼ ସୁନ୍ଦର କଥାଟିଏ। ମର୍ତ୍ତ୍ୟମଣ୍ଡଳରେ ଦେହ ଧାରଣ କରି ଦେବତା ହୋଇଲେ ମଧ୍ୟ ମରଣ ତାଙ୍କର ନିଶ୍ଚିତ। ଯେ ପର୍ଯ୍ୟନ୍ତ ମୋହ ପାଶରୁ ଆମେ ମୁକ୍ତ ହୋଇନାହେଁ, ଜାଣିବାକୁ ହବ ଆମେ ଆମ ପିଣ୍ଡ ବା ଶରୀରକୁ ନଷ୍ଟ କରୁଅଛେ ବୋଲି। ଯାବତ ଗୋବିନ୍ଦ ଶରଣ ଏ ଜୀବ ନ ପଶେ ଶରଣ। ଗୋବିନ୍ଦଙ୍କର ଚରଣରେ ଯେ ପର୍ଯ୍ୟନ୍ତ ଜୀବ ଶରଣାପନ୍ନ ହୋଇନାହିଁ, ନିରତେ ତାପତ୍ରୟେ ଦୁଃଖୀ। ପ୍ରତ୍ୟେକ ଦିନ ଦୁଃଖରେ ପଡ଼ିବାଟା ଥୟ। ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
ହରି। ଏମନ୍ତେ ମନେ ବିଚାରିଲା ଆନନ୍ଦେ ଶିରେ କର ଦେଲା।
ଏମନ୍ତେ ମନେ ବିଚାରିଲା ଆନନ୍ଦେ ଶିରେ କର ଦେଲା।
ବୋଲଇ ଧନ୍ୟ ଆଜ ଦିନ ମୋତେ ପ୍ରସନ୍ନ ଭଗବାନ।
ବୋଲଇ ଧନ୍ୟ ଆଜ ଦିନ, ମୋତେ ପ୍ରସନ୍ନ ଭଗବାନ।
ଧନ୍ୟ ମୋହର ପିତା ମାତ, ଯେଣୁ ବୈରାଗ୍ୟ ଜ୍ଞାନ ଜାତ।
ଧନ୍ୟ ମୋର ପିତା ମାତ, ଯେଣୁ ବୈରାଗ୍ୟ ଜ୍ଞାନ ଜାତ।
କୃଷ୍ଣର ଅଭୟ ଚରଣ ଆଜ ହୁଁ ପଶିଲି ଶରଣ।
କୃଷ୍ଣର ଅଭୟ ଚରଣ ଆଜ ପଶିଲି ଶରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ନନ୍ଦନନ୍ଦନ ଭଗବାନଙ୍କର। କୃଷ୍ଣର ଅଭୟ ଚରଣ ଆଜ ହୁଁ ପଶିଲି ଶରଣ। ସଂକଳ୍ପ କରିନେଲା, ମୁଁ ଧନ୍ୟ, ମୋର ପିତାମାତା ଧନ୍ୟ, ମୋର କୂଳ ଧନ୍ୟ। କାହିଁକି ନା ମୋ ଭିତରେ ବୈରାଗ୍ୟ ଜାତ ହେଲା। ଭଗବାନ କୃଷ୍ଣଙ୍କର ଚରଣାରବିନ୍ଦରେ ପ୍ରୀତି ସମ୍ପର୍କ ମୋର ଆଜିଠାରୁ ସ୍ଥାପନ ହେଇଗଲା। ବୋଲ ଆନନ୍ଦେ କବାର
ବୋଲ।
ହରି ସକଳ ଆଶା ଦୂର କରି ଭାବେ ସେବିବି ନର ହରି।
ସକଳ ଆଶା ଦୂର କରି ଭାବେ ସେବିବି ନର ହରି।
ଏକାନ୍ତେ ଭ୍ରମି ବନୁ ବନ ଭଜିବି ଅଭୟ ଚରଣ।
ଏକାନ୍ତେ ଭ୍ରମି ବନୁ ବନ ଭଜିବି ଅଭୟ ଚରଣ।
ଜଳ ପବନ ମୋ ଆହାର ସନ୍ତୋଷେ ରଖିବି ଶରୀର।
ଜଳ ପବନ ମୋ ଆହାର ସନ୍ତୋଷେ ରଖିବି ଶରୀର।
ଜନ୍ତୁ ଏ ଭବ କୂପେ ପଡ଼ି କୃଷ୍ଣ ଭକତି ଦୂରେ ଏଡ଼ି।
ଜନ୍ତୁ ଏ ଭବ କୂପେ ପଡ଼ି କୃଷ୍ଣ ଭକତି ଦୂରେ ଏଡ଼ି।
ଜନ୍ମି ବଞ୍ଚିତ ଏ ଶରୀରେ ପଡ଼ନ୍ତି ଦୁଃଖ ମହାଘୋରେ।
ଜନ୍ମି ବଞ୍ଚିତ ଏ ଶରୀରେ ପଡ଼ନ୍ତି ଦୁଃଖ ମହାଘୋରେ।
ବିଷୟ ଯାହାର ଲୋଚନ ହରଇ ବୁଦ୍ଧି ଆତ୍ମା ମନ।
ବିଷୟ ଯାହାର ଲୋଚନ ହରଇ ବୁଦ୍ଧି ଆତ୍ମା ମନ।
ଏକାଳ ସର୍ପ ରୂପେ ଆସେ ଜନ୍ତୁଙ୍କୁ ଭବ କୂପେ ଗ୍ରାସେ।
ଏକାଳ କାଳ ସର୍ପ ରୂପେ ଜନ୍ତୁଙ୍କୁ ଗ୍ରାସେ ଭବ କୂପେ।
ବୋଲ ନନ୍ଦନନ୍ଦନ ଭଗବାନ କି। ଯେଉଁମାନେ ମୋହରେ ଆବଦ୍ଧ ହୁଅନ୍ତି, ଭବକୂପରେ ପଡ଼ନ୍ତି, କୃଷ୍ଣ ଚରଣରୁ ନିଜକୁ ଦୂରେଇ ରଖନ୍ତି, କାଳ ଆସେ ତାଙ୍କୁ ଗ୍ରାସ କରିଯାଏ। ବୋଲ ନନ୍ଦନନ୍ଦନ ଭଗବାନ କି। ଆସେ ଜନ୍ତୁଙ୍କୁ ଭବ କୂପେ ଗ୍ରାସେ।
କାଳ କାଳ ସର୍ପ ରୂପେ ଜନ୍ତୁଙ୍କୁ ଗ୍ରାସେ ଭବ କୂପେ।
ବୋଲ ନନ୍ଦନନ୍ଦନ ଭଗବାନ କି। ଯେଉଁମାନେ ମୋହରେ ଆବଦ୍ଧ ହୁଅନ୍ତି, ଭବକୂପରେ ପଡ଼ନ୍ତି, କୃଷ୍ଣ ଚରଣରୁ ନିଜକୁ ଦୂରେଇ ରଖନ୍ତି, କାଳ ଆସେ ତାଙ୍କୁ ଗ୍ରାସ କରିଯାଏ। ବୋଲ ନନ୍ଦନନ୍ଦନ ଭଗବାନ କି। ବୋଲ ନନ୍ଦନନ୍ଦନ ଭଗବାନ କି। ଏହାଙ୍କୁ ପରିତ୍ରାଣ ଦାନ ଗୋବିନ୍ଦ ବିନୁ ନାହିଁ ଆନ।
ଏହାଙ୍କୁ ପରିତ୍ରାଣ ଦାନ ଗୋବିନ୍ଦ ବିନୁ ନାହିଁ ଆନ।
ନିଷ୍କାମ ଜନ୍ମେ ଯା ଶରୀରେ ଆତ୍ମାକୁ ଆପଣେ ଉଦ୍ଧରେ।
ନିଷ୍କାମ ଜନ୍ମେ ଯା ଶରୀରେ ଆତ୍ମାକୁ ଆପଣେ ଉଦ୍ଧରେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଯାହା ଭିତରେ ନିଷ୍କାମ ଭାବନା ଆସେ, ସିଏ ହିଁ ଆତ୍ମାକୁ ଉଦ୍ଧାର କରିପାରେ। ଅବଧୂତ ଉବାଚ, ଅବଧୂତ କହୁଛନ୍ତି, ରଜା ଯଦୁ ମନ ଦେଇ ଶ୍ରବଣ କର।
ହରି ଏମନ୍ତ ମନେ ମନେ ଚିନ୍ତି ରଜନୀ ହୁଅନ୍ତେ ପାହାନ୍ତି।
ଏମନ୍ତ ମନେ ମନେ ଚିନ୍ତି ରଜନୀ ହୁଅନ୍ତେ ପାହାନ୍ତି।
ନିଶ୍ଚଳ ଚିତ୍ତ ସମାଧାନେ ପିଙ୍ଗଳା ଗଲା ଘୋରବନେ।
ନିଶ୍ଚଳ ଚିତ୍ତ ସମାଧାନେ ପିଙ୍ଗଳା ଗଲା ଘୋର ବନେ।
ପରମ ସୁଖ ବୈରାଗ ଆଶା ପରମ ଦୁଃଖ ଯୋଗ।
ପରମ ସୁଖ ବୈରାଗ ଆଶା ପରମ ଦୁଃଖ ଯୋଗ।
ଏଣୁ ସକଳ ଆଶା ତେଜି ହରିଚରଣ ଦୃଢ଼େ ଭଜି।
ତେଣୁ ସକଳ ଆଶା ତେଜି ହରିଚରଣ ଦୃଢ଼େ ଭଜି।
ପିଙ୍ଗଳା ଭ୍ରମି ଘୋର ବନେ ପଶିଲା ଶ୍ରୀ ହରି ଚରଣେ।
ପିଙ୍ଗଳା ଭ୍ରମି ଘୋର ବନେ ପଶିଲା ଶ୍ରୀ ହରି ଚରଣେ।
ଏଣୁ ପିଙ୍ଗଳା ଗୁରୁ ମୋର ଶୁଣ ହୋ ଯଦୁ ନୃପବର।
ଏଣୁ ପିଙ୍ଗଳା ଗୁରୁ ମୋର ଶୁଣ ହେ ଯଦୁ ନୃପବର।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ପିଙ୍ଗଳାର ମନ ଭିତରେ ଯେଉଁ ସୁନ୍ଦର ବୈରାଗ୍ୟ ଭାବ, ସେଇ ବୈରାଗ୍ୟ ଭାବକୁ ପୁଞ୍ଜି କରି ଜଙ୍ଗଲରେ ଏକାନ୍ତ ଭ୍ରମଣ କରି କୃଷ୍ଣ ନାମ ଭଜନ କରି ଜୀବନର ଅନ୍ତିମ ଚରଣରେ ଶ୍ରୀକୃଷ୍ଣଙ୍କର ପାଦାରବିନ୍ଦରେ ସେ ଲୀନ ହୋଇଗଲା। ହେ ରଜା ଯଦୁ, ପିଙ୍ଗଳାର ଏହି ବୃତ୍ତାନ୍ତ, ଏହି ଚରିତରୁ ମୁଁ କୃଷ୍ଣ ଭଜନ ଶିକ୍ଷା ଗ୍ରହଣ କଲି, ତେଣୁ ପିଙ୍ଗଳାକୁ ଗୁରୁ କଲି। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ହରି ବୋଲ ବିପ୍ର ଜଗନ୍ନାଥ ଯେତେ କହିଲେ ଅବଧୂତ, ଶ୍ରୀ ଏକାଦଶ ଭାଗବତେ ଗୀତେ କହିଲି ଜନ ହିତେ। ଅଳପହୀନ ବୁଦ୍ଧି ମୋର, ଏଣୁ ଅଜ୍ଞାନ ମୁଁ ପାମର। ହରିବୋ।
ଅଳପହୀନ ବୁଦ୍ଧି ମୋର, ଏଣୁ ଅଜ୍ଞାନ ମୁଁ ପାମର।
ନ ଜାଣେ ସମୁଦ୍ରର ଗତି, ହସ୍ତେ ମନ୍ଥଇ ମୂଢ଼ମତି।
ନ ଜାଣେ ସମୁଦ୍ରର ଗତି, ହସ୍ତେ ମନ୍ଥଇ ମୂଢ଼ମତି।
ସେବଇ ସୁଜନ ପୟର, ଏ ଦୋଷ କ୍ଷମା କର ମୋର।
ସେବଇ ସୁଜନ ପୟର, ଏ ଦୋଷ କ୍ଷମା କର ମୋର।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ଅତି ବଡ଼ି ଅତ୍ୟନ୍ତ ନ୍ୟୁନ ଭାବ ନେଇ ନିଜକୁ ଅତି ତୁଚ୍ଛ କରିଦେଇ ନମ୍ର ଶବ୍ଦରେ କହୁଛନ୍ତି, ଜ୍ଞାନର ସାଗର ଇଏ ଶ୍ରୀମଦ ଭାଗବତ। ଶୁକଦେବ ମହାମୁନି ପରୀକ୍ଷକଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ଇଏ ତ ସମୁଦ୍ର, ମୁଁ ଗୋଟିଏ ଛୋଟିଆ ଚଲା ନେଇ ସେ ସମୁଦ୍ରରେ ପକେଇ ତାକୁ ହାତରେ ମନ୍ଥୁଛି। କି ଅବା ଶକ୍ତି ମୋର, କ'ଣ ଅବା ପାଇବି? ସୁଜନ ଜନଙ୍କ ଚରଣ ସେବାରୁ ଯେତିକି ପାଉଛି ସେତିକିରେ ମୁଁ ଧନ୍ୟ। ମୋର ଦୋଷ କ୍ଷମା କରନ୍ତୁ। ବୋଲ ନନ୍ଦ ନନ୍ଦନ ଭଗବାନ କି। ହରି ସୁଜନେ ମୋର ପ୍ରାଣ ବନ୍ଧୁ, ଏଣୁ ତରିବି ଭବ ସିନ୍ଧୁ।
ଜୟ। ସୁଜନେ ମୋର ପ୍ରାଣ ବନ୍ଧୁ, ଏଣୁ ତରିବି ସିନ୍ଧୁ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ଏଇଠି ଏକାଦଶ ସ୍କନ୍ଦଙ୍କର ନବମ ଅଧ୍ୟାୟ ପରିସମାପ୍ତି। କରପତ୍ର ଯୋଡ଼ିଦେବା। ସମସ୍ତେ ଭକ୍ତିପୂତ ଚିତ୍ତରେ ଭଗବାନ କୃଷ୍ଣଙ୍କୁ ସ୍ମରଣ କରି କହିବା, ହରି ଓମ ତତ୍ସତିତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଏକାଦଶ ସ୍କନ୍ଧେ ଯଦୁରାଜା ଅବଧୂତ ସମ୍ବାଦେ ପିଙ୍ଗଳା ଉପାଖ୍ୟାନಂ ନାମ ନବମୋଧ୍ୟାୟ। ଅଥ ଦଶମୋଧ୍ୟାୟ। ଦଶମେ କୁରରାଦି ସପ୍ତ ଗୁରୁଙ୍କ ଶିକ୍ଷା ଯେ ବର୍ଣ୍ଣିତ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଅବଧୂତ ଉବାଚ, ଶୁଣ ହେ ଯଦୁ ନୃପବର, ଯେ ବା ଅନୁଭବ ମୋର।
ଶୁଣ ହେ ଯଦୁ ନୃପବର, ଯେ ଅବା ଅନୁଭବ ମୋର।
ଗୁରୁର ଶିକ୍ଷା ମୋର ଯେତେ, ସବୁ କହିବି ତୋ ଅଗ୍ରତେ।
ଗୁରୁର ଶିକ୍ଷା ମୋର ଯେତେ, ସବୁ କହିବି ତୋ ଅଗ୍ରତେ।
ଯେତେ ଦ୍ରବ୍ୟ ପରିଗ୍ରହ ସର୍ବ ତୁ ଜାଣ ଦୁଃଖମୟ।
ଜୟ ହୋ। ଯେତେ ଦ୍ରବ୍ୟ ପରିଗ୍ରହ ସର୍ବ ତୁ ଜାଣ ଦୁଃଖମୟ।
ଏ ଘେନି ଜ୍ଞାନୀ ଅକିଞ୍ଚନେ, ନିଶ୍ଚିନ୍ତେ ରହେ ସୁଖ ମନେ।
ଏ ଘେନି ଜ୍ଞାନୀ ଅକିଞ୍ଚନେ, ନିଶ୍ଚିନ୍ତେ ରହେ ସୁଖ ମନେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ମଣିଷ ସଂସାର ଭିତରେ ଦ୍ରବ୍ୟ ଆହରଣ କରିବାର କ୍ଷମତାକୁ ବଢ଼ାଏ। ଖଣ୍ଡରୁ ଦି ଖଣ୍ଡ, ଦି ଖଣ୍ଡରୁ ପାଞ୍ଚ ଖଣ୍ଡ ଜିନିଷ ଘରକୁ କରେ, ଯେତେ ଯେତେ ହେଇପାରେ ସୁନା ଟଙ୍କା ପଇସା ସବୁ ଆବୋରି ପକାଏ। ଏଇ ପରିଗ୍ରହ କରିବା, ଗ୍ରହଣ କରିବାର ପ୍ରବୃତ୍ତି ଇଏ ମଣିଷ ପାଇଁ ଦୁଃଖର କାରଣ ହେଇଯାଏ। ଗୋଟିଏ ଉଦାହରଣ, ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ପକ୍ଷୀଙ୍କ ମଧ୍ୟେ ବଳିୟାର, ସ୍ୱଭାବେ ପ୍ରଚଣ୍ଡ କ୍ରୂରର।
ପକ୍ଷୀଙ୍କ ମଧ୍ୟେ ବଳିୟାର, ସ୍ୱଭାବେ ପ୍ରଚଣ୍ଡ କ୍ରୂରର।
ନିତ୍ୟ ମାରଇ ନାନା ପକ୍ଷୀ, ଜୀବନ ପୋଷେ ମାଂସ ଭକ୍ଷୀ।
ନିତ୍ୟ ମାରଇ ନାନା ପକ୍ଷୀ, ଜୀବନ ପୋଷେ ମାଂସ ଭକ୍ଷୀ।
ତାର ମହିମା ଜନେ ଶୁଣି, ବନ୍ଦୀ କରନ୍ତି ଘରେ ଆଣି।
ତାର ମହିମା ଜନେ ଶୁଣି, ବନ୍ଦୀ କରନ୍ତି ଘରେ ଆଣି।
ସେ ପୁଣି ନିତ୍ୟ ପକ୍ଷୀ ମାରେ, ମାଂସ ଭକ୍ଷଇ ନେଇ ପରେ।
ସେ ପୁଣି ନିତ୍ୟ ପକ୍ଷୀ ମାରେ, ମାଂସ ଭକ୍ଷଇ ନେଇ ପରେ।
କେବଳ ଶ୍ରମ ମାତ୍ର ସାର, ନ ଭକ୍ଷେ ଉଚିତ ଆହାର।
କେବଳ ଶ୍ରମ ମାତ୍ର ସାର, ନ ଭକ୍ଷେ ଉଚିତ ଆହାର।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
କୁରର ନାମକ ଗୋଟିଏ ପକ୍ଷୀର ଉଦାହରଣ ଦିଆଗଲା, ଯେଉଁ ପକ୍ଷୀ ଜୀବନ ଧାରଣ ପାଇଁ ନିଜଠାରୁ ଛୋଟ ଅନ୍ୟ ପକ୍ଷୀମାନଙ୍କୁ ଶିକାର କରେ। ଏଇ ଶିକାର କରିଥିବା ପକ୍ଷୀର ମାଂସକୁ ସେ କିଛି ଖାଏ, ଆଉ କିଛି ସାଙ୍ଗରେ ନିଜ ଘରକୁ ବୋହି ନିଏ। ଏଇ କଥା ଜାଣି ମାଂସଲୋଭୀ ମଣିଷ ଏ ପକ୍ଷୀକୁ ପାଳନ୍ତି ଆଉ ତାକୁ ଫିଟେଇ ଦିଅନ୍ତି, ଛାଡ଼ି ଦିଅନ୍ତି। ସିଏ ଯାଏ, ପକ୍ଷୀ ମାରି ଆଣେ, ମାଂସ ଘରକୁ ଆଣିଲେ ଏମାନେ ପିଞ୍ଜରାରେ ହାତ ପୂରେଇ ତାକୁ ନେଇଯାଇ ଖାଆନ୍ତି। ଅବଧୂତ କହୁଛନ୍ତି, ରଜା ହେ, ଇଏ କେବଳ ଶ୍ରମ ମାତ୍ର ସାର କରେ, ପରିଶ୍ରମ କରିବା ୟାର ହୁଏ, ପେଟ ପୁରା ଖାଇପାରେ ନା। କେବଳ ଶ୍ରମ ମାତ୍ର ସାର, ନ ଭକ୍ଷେ ଉଚିତ ଆହାର। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ହରି ଏଣୁ ମୁଁ ତାର ଦୁଃଖ ଚାହିଁ, ତାତ ଗୁରୁ ଶିକ୍ଷା ପାଇ।
ଏଣୁ ମୁଁ ତାର ଦୁଃଖ ଚାହିଁ ତାତହୁଁ ଗୁରୁ ଶିକ୍ଷା ପାଇ।
ନ କରି ବସ୍ତୁ ପରିଗ୍ରହ, ଏକା ଭ୍ରମଇ ଶୂନ୍ୟ ଦେହ।
ନ କରି ବସ୍ତୁ ପରିଗ୍ରହ, ଏକା ଭ୍ରମଇ ଶୂନ୍ୟ ଦେହ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ତେଣୁ କାଲି ପାଇଁ ସଂଗ୍ରହ କରିବାର ପ୍ରବୃତ୍ତିକୁ ଛାଡ଼ି ଦେଇ ମୁଁ ଏକୁଟିଆ ନିରାସକ୍ତ ଭାବରେ ଜଙ୍ଗଲରେ ଆନନ୍ଦରେ ପରିଭ୍ରମଣ କରୁଛି।
ଜୟ।
ବୋଲ ଆନନ୍ଦେ କବାର।
ହରି ବୋଲ।
ନାହିଁ ମୋ ମାନ ଅପମାନ, ଗୃହ କଳତ୍ର ପୁତ୍ର ଧନ।
ନାହିଁ ମୋ ମାନ ଅପମାନ, ଗୃହ କଳତ୍ର ପୁତ୍ର ଧନ।
ଆତ୍ମାରେ ରମଇ ମୁଁ ନିତ୍ୟେ, ଭ୍ରମଇ ନିଶ୍ଚିନ୍ତେ ଜଗତେ।
ଆତ୍ମାରେ ରମଇ ମୁଁ ନିତ୍ୟେ, ଭ୍ରମଇ ନିଶ୍ଚିନ୍ତେ ଜଗତେ।
ପରମାନନ୍ଦ ରସ ପାଇ ନିରତେ ସଂସାରେ ଭ୍ରମଇ।
ପରମାନନ୍ଦ ରସ ପାଇ ନିରତେ ସଂସାରେ ଭ୍ରମଇ।
ବାଳକ ତହୁଁ ଏହା ଶିଖି, ନୁହଇ ନାନା ଦୁଃଖେ ଦୁଃଖୀ।
ବାଳକ ତହୁଁ ଏହା ଶିଖି, ନୁହଇ ନାନା ଦୁଃଖେ ଦୁଃଖୀ।
କେବଳ ଆହାର ବ୍ୟବହାରେ, କ୍ରୀଡ଼ା କରଇ ସର୍ବଦ୍ୱାରେ।
କେବଳ ଆହାର ବ୍ୟବହାରେ, କ୍ରୀଡ଼ା କରଇ ସର୍ବଦ୍ୱାରେ।
କିଛି ହିଁ ନାହିଁ ଚିନ୍ତା ତାର, ଏଣୁ ବାଳକ ଗୁରୁ ମୋର।
କିଛି ନାହିଁ ଚିନ୍ତା ତାର, ଏଣୁ ବାଳକ ଗୁରୁ ମୋର।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ରଜା କୁନି ବାଳକକୁ ଦେଖିଛ? କୁନି ବାଳକ ତା ମଧ୍ୟରେ କୌଣସି କଥାକୁ ନେଇ ବ୍ୟାକୁଳତା ନଥାଏ, ବ୍ୟତିବ୍ୟସ୍ତ ଭାବ ନଥାଏ। ତାର କ୍ରୀଡ଼ାଟି ଭଲ, ସିଏ ଭଲ, ଖେଳରେ ଅଧିକ ସମୟ ସେ ବିତାଏ। ଭୋକ କଲେ ଘରକୁ ଆସେ, ଖାଇଦେଲେ ପୁଣି ଧୂଳି ଘର କରି ଖେଳିବାକୁ ପଳାଏ। ବାଳକ ଯେମିତି ସବୁଠାରୁ ଉଦାସୀନ, ବାଳକ ଯେମିତି ମିତ୍ର ପର ଅପର ଭାବ ରଖିନଥାଏ, ବାଳକ ଯେମିତି ଚିନ୍ତା ଶୂନ୍ୟ, ମୁଁ ସେହିଭଳି ଭାବ ନେଇ ନିଜେ ବଞ୍ଚେ। ତେଣୁ ବାଳକକୁ ମୁଁ ମୋର ଗୁରୁ କରିଛି। ମା ମାନେ, ବାପାମାନେ, ସମୟ କହୁଛନ୍ତି ଆଜି ପାଇଁ ବାଣୀ ଏଇଠି ବିଶ୍ରାମ ନେବେ। ଆଗାମୀ ପର୍ଯ୍ୟାୟରେ ପୁଣି ସାକ୍ଷାତ ଭଗବତ କୃପା ଲାଭ କରିବା ପାଇଁ ସେତେବେଳେ ଯାଏ ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।